ହାଏ ଫ୍ରେଣ୍ଡସ୍, ଆଜି ଆପଣମାନେ ଏକ ଭିନ୍ନ ସ୍ୱାଦର ଗପ ଶୁଣିବେ। ଏହା ଗପ କ'ଣ ସତ ବେଶୀ ଲାଗିବ। ଏହି ଗପଟି ଆଜିର ସମାଜରେ ଚାଲିଥିବା ସତ୍ୟ ଘଟଣା ଉପରେ ଆଧାରିତ। ଫ୍ରେଣ୍ଡସ୍, ଏହି ଗପ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ତା'ର ଉତ୍ତର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏହି ଗପ ଗୁଣ୍ଡୁଚିର ଦୁଃଖ। ଅନେକ ଦିନ ତଳର କଥା। ଶ୍ରୀରାମପୁର ଜଙ୍ଗଲରେ ସିଂହ ମହାରାଜା କଟପାଙ୍କର ଶାସନ ଚାଲୁଥିଲା। ଏହି ରାଜ୍ୟରେ ସବୁ ଜୀବଜନ୍ତୁ, ପଶୁପକ୍ଷୀ ଖୁସି ଆନନ୍ଦରେ ବାସ କରୁଥାନ୍ତି। ମହାରାଜାଙ୍କ ଦରବାରରେ ଗୋଟେ ଗୁଣ୍ଡୁଚି ମୂଷା, ଯାହାର ନାମ ଚିପକୁ, ମହାରାଜାଙ୍କର ଦୂତ ଭାବରେ କାର୍ଯ୍ୟ କରୁଥାଏ। ଚିପକୁ ସବୁଦିନ ମହାରାଜାଙ୍କ ସନ୍ଦେଶ ନେଇ ଠିକଣା ଜାଗାରେ ଓ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇ ଦିଏ। ସେ ତାର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରେ। ଦିନେ ଚିପକୁ ଖବର ନେଇ ଯାଉ ଯାଉ ଦେଖିଲା ଯେ ଅନ୍ୟ ଗୁଣ୍ଡୁଚି ମୂଷାମାନେ ଏ ଡାଳରୁ ସେ ଡାଳକୁ ଡେଇଁ ନାଚି ଗାଇ ଜୀବନର ମଜା ନେଉଛନ୍ତି। ଏହା ଦେଖି ଚିପକୁର ଟିକେ ମନ ଦୁଃଖ ହେଲା। କିନ୍ତୁ ଚିପକୁ ପୁଣି ତା ମନକୁ ବୁଝେଇ ଦେଇ ଭାବିଲା,
ଏମାନେ ସିନା ଆଜି ମଜା ନେଉଛନ୍ତି, କିନ୍ତୁ କାଲି କାନ୍ଦିବେ ଆଉ ମୁଁ ହସ ଦେବି। କାରଣ ମୋ ପାଖରେ ତ ଖାଦ୍ୟର ଅଭାବ ନଥିବ। ତେଣୁ ମୁଁ ହେବି ଖୁସି ଗୁଣ୍ଡୁଚି।
ଚିପକୁର ଖୁସି ହେବାର କାରଣ, ମହାରାଜା ଚିପକୁକୁ କହିଥିଲେ ଯେ ଯଦି ତୁ ମୋର ସମସ୍ତ କାର୍ଯ୍ୟ ଭଲ ଭାବେ କରିବୁ, ତାହେଲେ ତୁ ଯେତେବେଳେ ରିଟାୟାର ନେବୁ ସେତେବେଳେ ମୁଁ ତୋତେ ଗୋଟେ ଟ୍ରାକ୍ଟର ଫୁଲ୍ ଆଲମଣ୍ଡ ଦେବି। ତେଣୁ ଏଇ କଥା ଭାବି ଚିପକୁ ସବୁବେଳେ ନିଜକୁ ସାନ୍ତ୍ୱନା ଦେଇ ମନକୁ ବୁଝେଇ କାମ କରିଚାଲେ। ଫ୍ରେଣ୍ଡସ୍, ସେହିଦିନ ଆସି ପହଞ୍ଚିଲା ଯାହାକୁ ଚିପକୁ ଓ ତାର ପରିବାର ଲୋକ ଅପେକ୍ଷା କରୁଥିଲେ। ସେହି ଦିନଟି ହେଲା ଚିପକୁର ରିଟାୟାରମେଣ୍ଟ। ସେହିଦିନ ମହାରାଜ ତାଙ୍କ କଥା ରଖି ଗୋଟେ ଟ୍ରାକ୍ଟର ବୋଝେଇ ଆଲମଣ୍ଡ ସହ ଚିପକୁକୁ ପ୍ରସେସନ୍ କରି ଜଙ୍ଗଲରେ ବୁଲେଇ ସମ୍ମାନରେ ନେଇ ତାଙ୍କ ଘରେ ଛାଡ଼ିବାକୁ ଆଦେଶ ଦେଲେ। ହେଲେ ଫ୍ରେଣ୍ଡସ୍, ଯେତେବେଳେ ପ୍ରସେସନରେ ଚିପକୁ ଚେୟାର ଉପରେ ବସି ବୁଲୁଥିଲା, ସେ ଖୁସି ନଥିଲା। ତା ଆଖିରୁ ଲୁହ ବୋହୁଥିଲା। ସେ ମନେ ମନେ ଅନୁତାପ କରି ମନ ଦୁଃଖ କରୁଥିଲା। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଗପ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି ଯେ ଗପ ଶେଷରେ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ମୋର କୋଶ୍ଚିନ୍ ହେଲା, ଯେତେବେଳେ ଗୁଣ୍ଡୁଚି ସାରା ଜୀବନ ଖୁସିରେ ବିତେଇ ଦେଲା ଯେ ରିଟାୟାରମେଣ୍ଟ ବେଳେ ଗୋଟେ ଟ୍ରାକ୍ଟର ଆଲମଣ୍ଡ ପାଇବି, ରେଷ୍ଟ ଲାଇଫ୍ ଶାନ୍ତିରେ କାଟିଦେବ, ଆଜି ଯେତେବେଳେ ସେ ସମୟ ଆସିଛି ସେତେବେଳେ ଗୁଣ୍ଡୁଚି କାନ୍ଦିଲା କାହିଁକି? ସୋ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲୁଏବୁଲ୍ ଆନ୍ସର୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖିବା କିଏ ଠିକ୍ ଉତ୍ତର ଦେଉଛନ୍ତି। ଏହାର ଆନ୍ସର ହେଉଛି, ରିଟାୟାର୍ଡ଼ ପରେ ତାକୁ 60 ବର୍ଷ ହୋଇଯିବାରୁ ତା ଦାନ୍ତ ସବୁ ଗଳି ପଡ଼ିଥିଲା, ଯାହାଫଳରେ ସେ ଆଲମଣ୍ଡ ନ ଖାଇ ପାରିବାରୁ ସେ ଦୁଃଖରେ କାନ୍ଦୁଥିଲା।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।